ବିଜୟିନୀ ସମାଜରେ ଗୋଟେ ଉଦାହରଣ ନିଶ୍ଚୟ ସୃଷ୍ଟି କରିବ। ସମାଜ ପାଇଁ ଗୋଟେ ଇନ୍ସପିରେସନ୍ ହେବ ଏ ସିନେମା। ଏ ସିନେମା ଧୈର୍ଯ୍ୟ ଶକ୍ତିର କାହାଣୀ, ଏ ସିନେମା ଦୃଢ଼ ଆତ୍ମବିଶ୍ୱାସର କାହାଣୀ, ସକାରାତ୍ମକ ବିଶ୍ୱାସ, ସକାରାତ୍ମକ ଭାବନାରେ ବିଶ୍ୱାସ ରଖୁଥିବା ଗୋଟେ ଝିଅର କାହାଣୀ। ଆଉ ଗୋଟେ ଏମିତି କନସେପ୍ଟ ମୋତେ ଲାଗୁଛି ଯାହା ଡେଫିନେଟଲି ଟିକେ ଡିଫରେଣ୍ଟ ଆଉ ସବୁ ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ।
ଆପଣଙ୍କ ରୋଲ୍ କ'ଣ?
ମୋ ରୋଲ୍ ଏଥିରେ ଆପଣ ଫିଲ୍ମ ଦେଖିଲେ ଜାଣିବେ, କିନ୍ତୁ ହଁ, ଗୋଟେ ଝିଅ ଯିଏକି ସବୁବେଳେ ନିଜ ଉପରେ ଦୃଢ଼ ଆତ୍ମବିଶ୍ୱାସ ରଖିଛି ଆଉ ଯିଏ ସବୁବେଳେ ଚାହିଁଛି ଅନ୍ୟମାନଙ୍କୁ ଇନ୍ସପାୟାର କରିବା ପାଇଁ, ତାର ସକାରାତ୍ମକ ଯାହା ବି ଅଛି ଗୁଣ ତାର, ସେଇ ଜିନିଷର ସଦୁପଯୋଗ ସେ କରିଛି, ଲୋକଙ୍କ ସେବା କରିଛି। ତା ଜୀବନରେ ଯେତେ କଷ୍ଟ ଆସୁ, ଦୁଃଖ ଆସୁ, ସଂଘର୍ଷ କରିଛି, କେବେ ହାରିନି। ତ ଏମିତି କିଛି କାହାଣୀକୁ ନେଇକି।
ଐଶ୍ୱର୍ଯ୍ୟା ବେହେରା ଆଉ ବର୍ଷା ଅପା ହେଉଛନ୍ତି କୁଇନ୍ ଅଫ୍ ଅଲିଉଡ଼ ବର୍ଷା ପ୍ରିୟଦର୍ଶିନୀ। ଏତେ ସୁନ୍ଦର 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 ଚଳଚ୍ଚିତ୍ରଟି କରିଛନ୍ତି ଆବାଉଟ୍ ୱିମେନ୍ ଏମ୍ପାୱାରମେଣ୍ଟ ଆଉ କେମିତି ଆମେ ନାରୀମାନଙ୍କୁ ସଶକ୍ତିକରଣ କରିବୁ ସେଇ ବିଷୟରେ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟି କରିଛନ୍ତି। ରୁରାଲ ମାନେ ରୁରାଲ ଇଣ୍ଡିଆ ମାନେ ଗାଁ ଗହଳିର କାହାଣୀକୁ ନେଇକି ସେ ମାନେ ଉପସ୍ଥାପନା କରିଛନ୍ତି ବିଜୟିନୀ ବିଜୟୀ ଭବ। ଆଉ ଭେରି କୋଇନ୍ସିଡେନ୍ସଲି ଆମର ପ୍ରଡ୍ୟୁସର ହେଉଛନ୍ତି ବିଜୟ କାଣ୍ଡୋଇ। ତ ନିହାତି ଭାବରେ ତ ଭିକ୍ଟ୍ରିର ଟ୍ରିପଲ୍ ଡୋଜ୍ ହେବ। ବିଜୟିନୀ ଅଛନ୍ତି, ବିଜୟୀ ଭବ ଅଛନ୍ତି, ପ୍ଲସ୍ ବିଜୟ କାଣ୍ଡୋଇ, ମାନେ ଦେଖିପାରିବେ ଭିକ୍ଟ୍ରିର ଟ୍ରିପଲ୍ ଡୋଜ୍ ଅଛି।
ଇଏ ସିନେମା ଆମେ କୋଭିଡ଼ ବେଳେ ଆରମ୍ଭ କରିଥିଲୁ। ବହୁତ କଷ୍ଟରେ କୋଭିଡ଼ରେ କରିଛୁ। କୋଭିଡ଼ର ସବୁ ଦେଖିକି, ସବୁ ଧ୍ୟାନ ରଖିକି କରିଥିଲୁ। ଆମର ମେନ୍ ଉଦ୍ଦେଶ୍ୟ କି କୋଭିଡ଼ ପରେ ଯେଉଁ ଓଡ଼ିଆ ପିକ୍ଚର ଚାଲୁନି, ତାକୁ କେମିତି ଆଗକୁ ବଢ଼େଇବା। ଓଡ଼ିଆ ପିକ୍ଚର ହଲ୍ରେ ରିଲିଜ୍ ହେଉ, ଚାଲୁ। ଲୋକ କମ୍ ବଜେଟ୍ର ପିକ୍ଚର ଗୁଡ଼ା କରୁଛନ୍ତି, ଯେଉଁ ଟିଭିରେ ଖାଲି ଦେଖାଉଛନ୍ତି, ସେଇଟା ନାହିଁ। ଆମେ ହଲ୍ରେ ଚଲେଇବା ପାଇଁ ଆଉ ସେଇଥିପାଇଁ ଚେଷ୍ଟା କରୁଛୁ କି ଓଡ଼ିଶାର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଦବି ଯାଇଛି, ତାକୁ ଉଠେଇବା ପାଇଁ ଆମେ ଏ ପିକ୍ଚରଟା କରିଛୁ।
ଖୁସିର କଥା ଯେ କରୋନା ପରେ ଗୋଟେ ଏତେ ବଡ଼ ଗ୍ରାଣ୍ଡ ରିଲିଜ୍ ହେଇଛି ଏ ସିନେମା ମାଧ୍ୟମରେ। ବହୁତ ସୁନ୍ଦର ହେଇଛି ସିନେମା, ଦର୍ଶକମାନେ ନିଶ୍ଚୟ ଦେଖିବା ଉଚିତ। ବହୁତ ନୂଆ ପ୍ରକାରର କିଛି ଜିନିଷ ବି ରଖାହେଇଛି ଏବଂ ବିଦିଶା କ୍ରାଫ୍ଟ ଦ୍ୱାରା ଗୋଟେ ବଡ଼ ଚେଷ୍ଟା କରାହେଇଛି। ଏତେ ବଡ଼ ସିନେମା ପୁଣି ଆଉ ଥରେ ହଲ୍କୁ ଦର୍ଶକମାନେ ଫେରିକି ଆସିବା ପାଇଁ ଯେଉଁ ଚେଷ୍ଟା କରାହେଇଛି, ସେଥିପାଇଁ ଦର୍ଶକମାନେ ନିଶ୍ଚୟ ଆସିକି ଥରେ ଥରେ ଦେଖିବା ଉଚିତ ଏବଂ ଓଡ଼ିଆ ସିନେମା ଯେଉଁ ବର୍ତ୍ତମାନ ଷ୍ଟ୍ରଗଲ୍ ଅବସ୍ଥାରେ ଅଛି, ସେ ପୁଣି କମ୍ବ୍ୟାକ୍ କରିବ ବୋଲି।
ଆକ୍ଚୁଆଲି ବିଜୟିନୀ ବିଜୟୀ ଭବ ଗୋଟେ ଏମିତି ମୁଭି ଯେଉଁଥିରେ କି ଏ ମୁଭିରୁ ବହୁତ କିଛି ଶିଖିବାକୁ ମିଳିବ ଲୋକମାନଙ୍କୁ। ଆକ୍ଚୁଆଲି ବହୁତ ଦିନ ପରେ ଆଉ କୋଭିଡ଼ ଟାଇମ୍ରେ ଗୋଟେ ବହୁତ ସୁନ୍ଦର ମୁଭି ହେଇଛି, ଆଉ ଯେଉଁଟାକି ସମସ୍ତଙ୍କୁ ଏଇଠି ଗୋଟେ ମେସେଜ୍, ବହୁତ କିଛି ଶିଖିବାକୁ ପଡ଼ିବ ଏ ମୁଭିରୁ, ସମସ୍ତଙ୍କୁ ବହୁତ କିଛି ଶିଖିବାକୁ ପଡ଼ିବ ମୁଭିରୁ।
ମନ୍ଦାକିନୀ ଚରିତ୍ରରେ ଅଭିନୟ କରୁଛି। ମୁଁ ସେଥିରେ ଷ୍ଟେପ୍ ମଦର କ୍ୟାରେକ୍ଟର କରୁଛି ଆଣ୍ଡ ମୁଁ ହେଉଛି ନେଗେଟିଭ୍ ଶାଶୁ ହେଇଛି। ଆପଣମାନଙ୍କୁ ମୋ ଚରିତ୍ର ବହୁତ ଭଲ ଲାଗିବ। ଆପଣମାନେ ଆସନ୍ତୁ, ବିଜୟିନୀ ବିଜୟ ଭବ ପିକ୍ଚର ଦେଖନ୍ତୁ। ଏଇ ପିକ୍ଚରଟି ପୁରା ନାରୀ ଓରିଏଣ୍ଟେଡ଼ ମୁଭି। ନାରୀମାନଙ୍କୁ କେମିତି ଶୋଷଣ କରାହେଉଛି, ନାରୀମାନଙ୍କୁ କେମିତି ଅତ୍ୟାଚାର କରାହେଉଛି, ନାରୀମାନେ କେମିତି ସଂଘର୍ଷ କରିକି ଆଗକୁ ବଢ଼ୁଛନ୍ତି।